ରାଜ ସୟ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏକି ବିଶ୍ରା ରାଉରକେଲା ସୁନ୍ଦରଗଡ଼ ଓଡ଼ିଶାରୁ ଅଛନ୍ତି, ସେ ଗୋଟେ ବହୁତ ଭଲ କାମ କରୁଛନ୍ତି। ଏମିତି ଯେଉଁମାନେ ଗ୍ରାସ ରୁଟ୍ରେ ଛୋଟ ଛୋଟ ବିଜନେସ୍ କରୁଛନ୍ତି, ତାଙ୍କୁ ବଡ଼ କରିବା ପାଇଁ, ଏକ ଅନ୍ୟକୁ ଯୋଡ଼ିବା ପାଇଁ ଯେଉଁ ଗୋଟେ ପ୍ରୟାସ କରିଛନ୍ତି, ତାଙ୍କୁ ମୁଁ ଅଲ୍ the best କହେ।
ହାଏ ଫ୍ରେଣ୍ଡସ୍, welcome to ମୁଁ ରାଜ ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅଫିସିଆଲ ୟୁଟ୍ୟୁବ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ କଡ଼କନାଥ କୁକୁଡ଼ା ଆଣିବାକୁ ଯାଉଛୁ ଫ୍ରେଣ୍ଡସ୍, ସୁନ୍ଦରଗଡ଼। ଆସନ୍ତୁ, ଆଜିର ଭିଡ଼ିଓର ଏଠାରୁ ଆରମ୍ଭ କରିବା। ଆସନ୍ତୁ ଫ୍ରେଣ୍ଡସ୍, ଆମ ବ୍ଲଗ୍ରେ ବନି ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ ଆମ ବ୍ଲଗ୍ସକୁ। ଆଉ ବର୍ତ୍ତମାନ ଆମ MS Dhoni ମଧ୍ୟ ଏହି କୁକୁଡ଼ା ଫାର୍ମ କରିବାକୁ ଯାଉଛନ୍ତି। ତେଣୁକରି ଆମର ଆଦିବାସୀ ବଡ଼ ଅଞ୍ଚଳମାନଙ୍କରେ କୁକୁଡ଼ା ଫାର୍ମ କରିବା ପାଇଁ ବେଶ ସହାୟକ ହୋଇପାରିବ। ତେଣୁକରି MS ଧୋନିଠାରୁ ଆମେ ଇନ୍ସପାୟାର ହେଇ ଆମେ ମଧ୍ୟ କୁକୁଡ଼ା ଚାଷ କରିବା ପାଇଁ ଇଚ୍ଛୁକ। ତେଣୁକରି ଆମେ ଆଜି ଫାର୍ମକୁ ଆସୁଛୁ। ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଆଜିର ଫାର୍ମ ବ୍ଲଗିଂକୁ ଷ୍ଟାର୍ଟ କରିବା। ଆସନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଘରରୁ ବାହାରି ସାରିଛି ମୁଖ୍ୟ ରାସ୍ତାକୁ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଛନ୍ତି ମୁଖ୍ୟ ରାସ୍ତାର ଦୃଶ୍ୟ। ବର୍ତ୍ତମାନ ମୁଁ ଓଲାକୁ ଅପେକ୍ଷା କରିଛି। ଫ୍ରେଣ୍ଡସ୍, ଓଲା ଯେମିତି ଆସିବ ଆଉ ମୁଁ ଆପଣଙ୍କୁ ରାସ୍ତାର ଆଗ ସମ୍ମୁଖ ଦେଖାଇବି ଫ୍ରେଣ୍ଡ ସବୁ ଭ୍ୟୁ। ବର୍ତ୍ତମାନ ଆମେ ବାହାରି ସାରିଲୁ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଛନ୍ତି ଆମେ ବର୍ତ୍ତମାନ ରାଉରକେଲା ମୁଖ୍ୟ ରାସ୍ତାରେ ଅଛୁ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ଖୁବ୍ ଶୀଘ୍ର କୁକୁଡ଼ା ଫାର୍ମ ରାସରାଜପୁର ସ୍ଥିତ ଆପଣଙ୍କୁ ଦେଖାଇବୁ। ଚାଲନ୍ତୁ ଫ୍ରେଣ୍ଡସ୍।
I was wrong to say I wouldn't change a thing. 'Cause in the story of our lives, the best of times through color glass, time rolls on enough to let me move on past. But every little now and then it creeps on back to shade my smile. I was wrong to say I wouldn't change a thing. 'Cause
ବର୍ତ୍ତମାନ ଆମେ ରାଇଗାମପୁର ସ୍ଥିତ ଟୋଲଗେଟ୍ ପହଞ୍ଚିସାରିଛୁ ଫ୍ରେଣ୍ଡସ୍। ଆମେ ରାସ୍ତାର ଦେୟ ବର୍ତ୍ତମାନ ଦେଉଛୁ। ଫ୍ରେଣ୍ଡସ୍, ଆମେ ବିଜୁ ଏକ୍ସପ୍ରେସ୍ ୱେର ବହୁତ ମଜା ନେଇଛୁ ଫ୍ରେଣ୍ଡସ୍। ଆଉ ବିଜୁ ଏକ୍ସପ୍ରେସ୍ ୱେର ପ୍ରଥମ ଏକ୍ସପିରିଏନ୍ସ ମୋର, ଆଉ ଆପଣମାନଙ୍କୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଦେଖାଉଛି ବିଜୁ ଏକ୍ସପ୍ରେସ୍ର ୱେର ଭ୍ୟୁ। ଆଉ ଆପଣମାନେ ମଧ୍ୟ ରାଉରକେଲା ସମ୍ବଲପୁର ବିଜୁ ଏକ୍ସପ୍ରେସ୍ ୱେରେ ଆସିବାକୁ ଚାହୁଁଛନ୍ତି ହେଲେ ଆପଣମାନେ ଫୁଲ୍ ବିନ୍ଦାସ ସହିତ ଆପଣମାନେ ସାଇଡ଼୍ ଭ୍ୟୁ ଏନ୍ଜୟ କରି ଆସିପାରିବେ ଫ୍ରେଣ୍ଡସ୍। ସକାଳର ସୂର୍ଯ୍ୟ ଉଦୟର ଭ୍ୟୁ। ରାଜରାଜପୁର ସ୍ଥିତ କୁକୁଡ଼ା ଫାର୍ମକୁ ପହଞ୍ଚି ସାରିଛୁ। ଆପଣମାନଙ୍କୁ କୁକୁଡ଼ା ଫାର୍ମର ଭ୍ୟୁ ଦେଖାଇବୁ। ଆସନ୍ତୁ ଫ୍ରେଣ୍ଡସ୍, କୁକୁଡ଼ା ଫାର୍ମ ଭିତରକୁ ପ୍ରବେଶ କରିବା। ବର୍ତ୍ତମାନ କୁକୁଡ଼ା ଫାର୍ମ ଭିତରକୁ ପ୍ରବେଶ କରିସାରିଛୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି କଡ଼କନାଥ କୁକୁଡ଼ାର ଫାର୍ମ। ଫାର୍ମ ଭିତରେ ଅନେକ ପ୍ରଜାତିର କୁକୁଡ଼ା, ରଙ୍ଗ ବେରଙ୍ଗର। ଫ୍ରେଣ୍ଡସ୍, ଆମେ ଆସନ୍ତୁ ଫାର୍ମ ଭିତରେ ବୁଲି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭ୍ୟୁ ଦେଖାଇବା। ଆସନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଭ୍ୟୁ ଦେଖି ଏନ୍ଜୟ କରିବା। କୁକୁଡ଼ାର କେତେ ପ୍ରକାର ଏବଂ କେତେ ପ୍ରଜାତିର କୁକୁଡ଼ା ଏଠାରେ ପାଳନ କରାଯାଇଛି। ଆମ ସହିତ ଆମକୁ ସାଥୀ ରେଡ଼ିଓର ହୋଷ୍ଟ ଆମକୁ ଦେଖାଉଛନ୍ତି କୁକୁଡ଼ା। ମିଷ୍ଟର ଟପ ସାର୍ ଆମକୁ ନିଜର ଫାର୍ମ ବୁଲାଇ ଦେଖାଉଛନ୍ତି। कोई डरता नहीं, पूरा मिलाप हो पूरा।
इसको टर्की।
टर्की।
ये टर्की है।
व्हाइट वाला?
वो वाइट भी टर्की है।
ଟର୍କି है ବି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି କଡ଼କନାଥ କୁକୁଡ଼ାର ଫାର୍ମ। ଆମ ସହିତ ଅଛନ୍ତି।
ହଁ, ମୋ ନାଁ ଇମିଲ ଟୋପୋ। ମୁଁ ଜଣେ ରିଟାୟାର୍ଡ଼ ଟିଚର୍। ଆଉ ମୋର ଗାଁଟା ହେଉଛି ରସରାଜପୁର। ଆଉ ସେଇଟା ସୁନ୍ଦରଗଡ଼ ଆଉ ରାଉରକେଲା ହାଇୱେର ସାଇଡ଼୍ରେ ଅଛି, ତାକୁ ଲାଗିକି ଅଛି। ଆଉ କରମଣ୍ଡି ପାଖ, କରମଣ୍ଡିରୁ 2 କିଲୋମିଟର।
ଆପଣ ଦେଖୁଛନ୍ତି ଲିଚୁ ଗଛ ତଳେ ଫ୍ରେଣ୍ଡସ୍ କିପରି ଅଛନ୍ତି ଏହି ଚଢ଼େଇଗା।
अंडा देना।
କୁଡ଼ୁ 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 କୁଡ଼ୁ।
ये सब में बड़ा अंडा आएगा तो एक ऑमलेट खाओ तो मजा।
ଟୋପୋ ସାର୍ ଆମର କୁକୁଡ଼ାମାନଙ୍କୁ ନିଜର ଫାର୍ମରେ ଦାନା ଦେଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି ବି କେତେ ପ୍ରଜାତିର କୁକୁଡ଼ା, ଏତେ ରଙ୍ଗ ବେରଙ୍ଗ ଏବଂ ବହୁତ ମନୋରମ ଦୃଶ୍ୟ, ସୁନ୍ଦର ପ୍ରଜାତିର କୁକୁଡ଼ା। ଆପଣମାନେ କୁକୁଡ଼ା ଚାଷ କରିବାକୁ ଇଚ୍ଛା କରୁଛନ୍ତି ହେଲେ ଆପଣମାନେ ଆମ ଟୋପୋ ସାର୍ଙ୍କ ଭଳି ଇଚ୍ଛା ପ୍ରକାଶ କରିଲେ ଆପଣମାନେ କୁକୁଡ଼ା ଫାର୍ମ କରିପାରିବେ ଏବଂ ଆପଣଙ୍କର ନିଜସ୍ୱ ଇଚ୍ଛା ଶକ୍ତି ଥିବା ଦରକାର, ତାହେଲେ ଆପଣମାନେ ଏମିତିକା ସ୍ୱଚ୍ଛଳ ଚାଷୀ ହେଇପାରିବେ ଫ୍ରେଣ୍ଡ। ଏହି ଫାର୍ମକୁ ଆସି ଫ୍ରେଣ୍ଡ ବହୁତ ଆନନ୍ଦ ମିଳିଲା ଫ୍ରେଣ୍ଡସ୍। ଏମିତିକା ସୁନ୍ଦର ଦୃଶ୍ୟ କେବେ ଦେଖିନଥିଲି ଫ୍ରେଣ୍ଡସ୍। ଆଉ ଏମିତିକା ପକ୍ଷୀ ଓ ଜୀବଜନ୍ତୁଙ୍କ ପ୍ରତି ଭଲ ପାଇବା, ପଶୁପକ୍ଷୀଙ୍କୁ ମଧ୍ୟ ଭଲ ପାଇବା ଜାରି ରଖନ୍ତୁ ଫ୍ରେଣ୍ଡସ୍। ଆଉ ଭଲ ପାଇବା ଦ୍ୱାରା ଆମର ପରିବେଶ ଏବଂ ଆମର ସାମାଜିକ ସନ୍ତୁଳନ ମଧ୍ୟ ରହିପାରିବ। ତେଣୁକରି ଆମ ପରିବେଶରେ ସମସ୍ତ ଜୀବଜନ୍ତୁମାନଙ୍କୁ ସମାନ ଅଧିକାର ଦିଅନ୍ତୁ ଫ୍ରେଣ୍ଡସ୍।
मालिक बदल गया है रे।
ଆପଣମାନେ ଦେଖିପାରୁଛନ୍ତି ଆମ ସାଧୁ ରେଡ଼ିଓର ଓନର୍ ପ୍ରଧାନ ଟୋପୋ ସାର୍ଙ୍କୁ। ଆପଣମାନେ ତାଙ୍କରି ଫାର୍ମରେ ବର୍ତ୍ତମାନ ଆମେ ଆସିଛୁ ଫ୍ରେଣ୍ଡ। ଆଉ ଆପଣମାନଙ୍କୁ ଦେଖାଉଛୁ ଫାର୍ମରେ ଆପଣ କିପରି ଦାନା ଦିଆଯାଉଛି ଆମର କୁକୁଡ଼ାମାନଙ୍କୁ। ଦେଖୁଛନ୍ତି ଆପଣ ସାଧୁ ରେଡ଼ିଓର ଆମର ଓନର୍ ଆମ ସମ୍ମୁଖରେ ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି ପ୍ରଧାନ ଟୋପୋ। ଆଗେ ତାଙ୍କ ସହିତ ସାକ୍ଷାତ କରିବା, ଆସନ୍ତୁ ଫ୍ରେଣ୍ଡ। ଆପଣମାନେ ଜାଣିପାରୁଥିବେ ଆମର ପ୍ରଧାନ ଟୋପୋ ସାର୍ ସାଧୁ ରେଡ଼ିଓ ମାଧ୍ୟମରେ ୟୁଟ୍ୟୁବରେ ବର୍ତ୍ତମାନ ସେ ଖୁବ୍ ଭଲ ଭଲ କାମ କରୁଛନ୍ତି। ତେଣୁକରି ଆପଣମାନେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ମଧ୍ୟ ଭିଜିଟ୍ କରିବେ ସାଧୁ ରେଡ଼ିଓକୁ। ଆସନ୍ତୁ ଫ୍ରେଣ୍ଡ, ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅଫିସିଆଲ ୟୁଟ୍ୟୁବ୍ ପେଜ୍ରେ ତାଙ୍କୁ ସ୍ୱାଗତ କରୁଛୁ। ଆଉ ତାଙ୍କ ବିଷୟରେ ଆଉ ତାଙ୍କଠୁ ଜାଣିବା ତାଙ୍କର କୁକୁଡ଼ା ଫାର୍ମ ବିଷୟରେ। ସାର୍, ଆପଣଙ୍କ କୁକୁଡ଼ା ଫାର୍ମ ବିଷୟରେ ଟିକେ କହିବେ ଓ ଆପଣଙ୍କ ପରିଚୟ ବତାଇବେ।
ମୁଁ ତ ଟୋପୋ ବୋଲିକି ମୋତେ ଜାଣନ୍ତି। ମୁଁ ଏବେ କୁକୁଡ଼ା ଫାର୍ମ ମୋର ବାପାଙ୍କ ପାଇଁ କରିଦେଇଛି। ଆଉ ବାପା ବହୁତ ଭଲ ଭାବରେ କୁକୁଡ଼ାମାନଙ୍କର ଯତ୍ନ ନିଅନ୍ତି। ଆଉ କୁହାଯାଏ ଯେ ବାଣିଜ୍ୟେ ବସତି ଲକ୍ଷ୍ମୀ, ବାଣିଜ୍ୟେ ବସତି ଲକ୍ଷ୍ମୀ। ଆଉ ଲକ୍ଷ୍ମୀ କେମିତି ଆସିବେ ଆମ ପାଖରେ? ଗାଁରେ ରହିଲେ ବି ଲକ୍ଷ୍ମୀ ଆସିବେ ଯଦି ଆମେ ବାଣିଜ୍ୟ କରିବା କିମ୍ବା ଗୋଟେ ଫସଲ ମାନେ ଏମିତି କରିବା ଯେଉଁଥିରେ କି ଆମକୁ ପଇସା ମିଳିବ। ଆଉ ଏ କୁକୁଡ଼ା ଗୁଡ଼ାକ ସେମିତି ଜିନିଷ। ଆଉ ନ୍ୟାଚୁରାଲି ଏଥିରେ ଯେମିତି ବ୍ରଏଲର୍ ଖାଇଲେ ଲୋକମାନେ କିଛି ଦୁର୍ଗୁଣ ଅଛି କହନ୍ତି, ଆଉ ଦେଶୀ ଖାଇଲେ ଭଲ, କିନ୍ତୁ ତାଠୁ ଆଉ ଭଲ ହେଲା ଯେ କଡ଼କନାଥ। ଆଉ କଡ଼କନାଥଟା ଭଲ ବୋଲିକି ସମସ୍ତେ ଜାଣିଛନ୍ତି। ଆମେ ତ ଏଠି ଦେଖିଛୁ ଲୋକ ଚାଷ କରିଛନ୍ତି, ଆଉ ଚାଷ କଲା ପରେ ସେଥିରେ ଅଣ୍ଡା ଖାଇଛନ୍ତି, ମାଂସ ଖାଇଛନ୍ତି, ଆଉ ନିଜର ରୋଗରୁ ନିରୋଗ ହେଇଛନ୍ତି। ତ ଏଇଟା ଗୋଟେ ଭଲ ଜିନିଷ ବୋଲିକି ଆମେ ଏଇଟା ଆରମ୍ଭ କଲୁ। ଆଉ ବାଣିଜ୍ୟ ବସନ୍ତି ଲକ୍ଷ୍ମୀ, ଏଇଟା ମୋ ବାପା ମୋତେ ମନେ ପକାଇ ଦେଇଥିଲେ। ବାଣିଜ୍ୟ କଲେ ହିଁ ଲକ୍ଷ୍ମୀ ଆମ ଘରେ ଖୁସି ଆସିବେ। ଆଉ ଏଇ ସିଜନଟା ଦୀପାବଳି ସିଜନ, ଆଉ ସବୁ ୟୁଥ୍, ସବୁ ବାପା ମାଆମାନଙ୍କୁ ଅନୁରୋଧ କରିବି, କିଛି ନା କିଛି ଆମେ ବାଣିଜ୍ୟ କରିବା, କିଛି ନା କିଛି ଛୋଟ ଲଗତ ବଡ଼ ଲଗତରେ ଆମେ ବାଣିଜ୍ୟ କରିବା। ଆଉ ଏମିତି ଜିନିଷ କରିବା ଖାଇବା ଯେଉଁଥିରେ କି ନିରୋଗ ରହିବା, ଯେମିତି କଡ଼କନାଥ ହେଲା। ଆଉ ଏ ଶୋଭା ପାଇଁ ଛୋଟ ଛୋଟ ଜିନିଷ ସବୁ ଏଇଟା କରାହେଇଛି। ତ ମୁଁ ଏ ରାଜ ଚ୍ୟାନେଲ୍ ଅଫିସିଆଲ ଚ୍ୟାନେଲ୍କୁ ମୁଁ ଅଲ୍ the best ଜଣେଇବି। ଧନ୍ୟବାଦ।
ଧନ୍ୟବାଦ। ଆଉ ଆମ ଗାଁ ଗହଳିମାନଙ୍କର ଚାଷ କରୁଥିବା ଭାଇ ଭଉଣୀମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ? ଫାର୍ମ କରିବାକୁ ଚାହୁଁଛନ୍ତି ସେମାନେ, ଚାହୁଁଥିବେ ସେମାନଙ୍କୁ।
ଆମର ଗାଁ ଗହଳି ଏତିକି ଜାଣନ୍ତୁ ଯେ ଆମେ ଯେଉଁ ଜିନିଷ ହେଉ ମାର୍କେଟରେ ନେଲେ ଲୋକ ଅଛନ୍ତି, ସେମାନେ କିଣିବେ। ଲୋକ ଅଛନ୍ତି, ସେମାନେ କିଣିବେ। ଆପଣ ଲେମ୍ବୁ ନିଅନ୍ତୁ, ସଜନା ଛୁଇଁ ନିଅନ୍ତୁ, ସଜନା ଶାଗ ନିଅନ୍ତୁ, କୁକୁଡ଼ା ନିଅନ୍ତୁ। କୁକୁଡ଼ା ଅଣ୍ଡା ଏବେ ରାଉରକେଲାରେ ଦେଶୀଟା 20 ଟଙ୍କା। ଖାଲି ଆପଣଙ୍କୁ ବିକିବା ପାଇଁ ଜାଣିବାକୁ ହେବ। ଲୋକଙ୍କୁ କହନ୍ତୁ, କାହିଁକିନା ନର୍ମାଲ ଅଣ୍ଡା ଯେଉଁଟା ଆସୁଛି ସେଇଟା 7 ଟଙ୍କା, ତ 20 ଟଙ୍କାରେ ଆରାମରେ ଲୋକ ନେଉଛନ୍ତି। କଡ଼କନାଥର ଅଣ୍ଡା ତ ବାପା ଏଠି 30 ଟଙ୍କାରେ ବିକନ୍ତି, ଆଉ ସେଇଟା ଆଡ଼ଭାନ୍ସ ବୁକିଂ ହେଇଯାଇଥାଏ, କାରଣ କି ତାର ତ ବହୁତ ଭଲ ଜିନିଷ ଅଛି, ମାନେ ଯେଉଁ ପାୱାର ଅଛି ତାର ସେଇଟା ବହୁତ ଭଲ। ଯେଉଁମାନେ ଏଇଟା ତ କହିବା, जो करे अपने स्वास्थ्य से प्यार वो कैसे करे देसी मुर्गा से इनकार, वो कैसे करे କଡ଼କନାଥ ସେ ଇନକାର, है ନା? ଯେ ଭଲ ପାଇବ ନିଜର ସ୍ୱାସ୍ଥ୍ୟକୁ, ସୁସ୍ଥ ରହିବା ପାଇଁ ସେମାନେ ଖାଇବେ, କାରଣ କି ଏବେ ଲୋକ ଆଉ ପଇସା ଦେଖୁନାହାନ୍ତି। ଆମେ ଗାଁରୁ ଯଦି ଭଲ ଜିନିଷ ନେବା, ଗୋଟେ ଜାଗାରେ ଗୋଟେ ମୂଳା ଯଦି 20 ଟଙ୍କା କିଲୋ ହେଉଥିବ, ଆଉ ଗୋଟେ ଜାଗାରେ 40 ବି ହେଇପାରିବ। ଯଦି ଆମେ ତାଙ୍କୁ କହିପାରିବା ଯେ ଏଇଟା ଅର୍ଗାନିକ୍, ଏବେ ଅର୍ଗାନିକ୍ର ଦୁନିଆ, ଯାହା ବିକିଲେ ବିକ୍ରି ହେବ, ଖାଲି ବିକିବା କଥା। ୟୁଥକୁ ବି କହିବି, ଯେଉଁ ଜିନିଷ ହେଉ, ଆଉ ଆମେ ସଦାବେଳେ ଆପଣଙ୍କ ସାଙ୍ଗରେ ଇଏ ରହୁଛୁ, ଯୋଡ଼ିକି ରହିବୁ ଯେ how to market.
ଆଉ ଆପଣଙ୍କୁ ଆମର ପ୍ରଶ୍ନ, ଆପଣଙ୍କ ପେଶାରେ ଆପଣ କ'ଣ କରନ୍ତି?
ଓ, ମୁଁ ତ ସରକାରୀ ଚାକିରି କରୁଛି, ଅଫିସର ଅଛି, କ୍ଲାସ୍ 2 ଅଫିସର LIC of ଇଣ୍ଡିଆରେ। କିନ୍ତୁ ବାପା ଏଠି କରନ୍ତି, ମୁଁ ତାଙ୍କୁ ପ୍ରମୋଟ୍ କରେ, ଆଉ ତାଙ୍କର ସେଲ୍ସଟା ମୁଁ ଦେଖେ, ସପ୍ଲାଇଟା ମୁଁ ଦେଖେ। ଆଉ ମିଛର ଦୁନିଆ ନାହିଁ, ସତ କରିକି ଲୋକକୁ ଦେଲେ ଲୋକ ହାଇ ରେଟ୍ ପେମେଣ୍ଟ କରିବେ, ହାଇ ବେନିଫିଟ୍, ହାଇ ମାର୍ଜିନ୍ ରଖିବେ। ଧନ୍ୟବାଦ।
ଧନ୍ୟବାଦ। ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ସାର୍।
ଧନ୍ୟବାଦ, ଧନ୍ୟବାଦ। All the best.